ବେଳେବେଳେ କିଛି କଥାରେ ନିରାଶ ହେଇକି ଆମେ ତା ଉପରୁ ଆଶା ହିଁ ଛାଡ଼ି ଦେଇଥାଉ। ଠିକ୍ ସେମିତି କେତେଟା ଗଛ ଯେଉଁଗୁଡ଼ା ମୋ ଗାର୍ଡ଼େନରୁ କେବେଠୁ ମରିସାରିଥିଲା, କିନ୍ତୁ ଏବେ ସେମାନଙ୍କର ପୁନର୍ଜନ୍ମ ହେଇଛି। ଏସବୁ ଷ୍ଟାଣ୍ଡ ଉପରେ ମୁଁ ଯେତିକି ଗ୍ରୋ ବ୍ୟାଗ୍ ରଖିଥିଲି, ତା ଭିତରେ ମୋର ସବୁ ପରିବା ଗଛ ଲାଗିଥିଲା। କିନ୍ତୁ ସେସବୁ ପରିବା ଗଛ ମଲା ପରେ ତାକୁ ଯେତେବେଳେ ମୁଁ ତଳକୁ ଓହ୍ଲେଇଲି, ଏଠି ଦେଖିପାରୁଥିବେ, ଏଇଟା ଗୋଟେ ଗଛ ଯେଉଁଟାକି ମୁଁ 120 ଟଙ୍କା ଦେଇକି ନର୍ସରୀରୁ କିଣିକି ଆଣିଥିଲି। ଏଥିରେ ଗୋଟେ ପର୍ପଲ୍ କଲର୍ର ଫୁଲ ବି ଆସେ। ଏଇଟା କେବେଠୁ ମରିଯାଇଥିଲା ଆଉ ତାର ମାଟିଟା ମୁଁ ୟୁଜ୍ କରିଦେଇଥିଲି ସେଇ ଗ୍ରୋ ବ୍ୟାଗ୍ରେ। ଏବେ ସେ ଗଛ ଦୁଇ ଗୁଣା ହେଇକି ସେ ଗ୍ରୋ ବ୍ୟାଗ୍ରେ ବଢ଼ି ଚାଲିଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଦୁର୍ଲଭା ଗଛ କେତେ ସୁନ୍ଦର ଛନଛନିଆ ହେଇଛି। ଏଇଟା ବି ଆପେ ଆପେ ସେ ଗ୍ରୋ ବ୍ୟାଗ୍ରେ ଉଠିଥିଲା ଆଉ ମୁଁ ଉପାଡ଼ି ନଥିଲି, କାହିଁକିନା ତୁଳସୀ ଗଛ, ଦୁର୍ଲଭା ଗଛ ଏସବୁ ମୋତେ ଉପାଡ଼ିବାକୁ ଭଲ ଲାଗେନି। ଏଇ ଗ୍ରୋ ବ୍ୟାଗ୍ରେ ବି ସେମିତି ଭେଣ୍ଡି ଗଛ ହେଇଥିଲା ଆଉ ତା ପାଖରେ ଏଇଠି ଆପେ ଆପେ ଉଠିଛି କାଲାଡ଼ିୟମର ଏଇ ଭେରାଇଟିର ଗଛଟା, ଆକୁ ରାମସାରୁ ବୋଲି ବି କହନ୍ତି। ତା ପାଖରେ ଏଠି ଗ୍ଲାଡ଼ିଓଲସ୍ର ବି ଗୋଟେ ଗଛ ଉଠିଗଲାଣି। ତା ପାଖରେ କିଛି ରେନିଲିର ଗଛ ବି ଉଠିଛି। ଆକ୍ଚୁଆଲି ଏଇ ଯେଉଁ ମାଟି ଗୁଡ଼ା ସବୁ, ଏଗୁଡ଼ା ମୁଁ ମୋର ଗାର୍ଡ଼େନରୁ ଯାହା ବି ସବୁ ଅଳିଆ ମାଟି ଆବର୍ଜନା ଯାହା ବି ବାହାରେ, ମୁଁ ତାକୁ ଏଇ ଗ୍ରୋ ବ୍ୟାଗ୍ରେ ହିଁ ୟୁଜ୍ କରିଦିଏ। ତ ସେଥିପାଇଁ ସେଗୁଡ଼ା ମାଟି ସାଙ୍ଗରେ ଯେଉଁ ତା'ର ବଲ୍ବ ହଉ ବା ଯାହା ବି ଥିଲା, ସେଗୁଡ଼ା ପରେ ଗଛ ଉଠିବା ଆରମ୍ଭ ହେଇଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ସେବତୀ ଗଛ, ଯେଉଁଟା ଗୋଟେ ନୂଆ ଭେରାଇଟିର ଗଛ ଥିଲା, କିନ୍ତୁ ତାକୁ ମୁଁ ବଞ୍ଚେଇ ପାରିଲିନି। ଗୋଟିଏ ହିଁ ଡାଳ ତା'ର ବାହାରିଛି ସେପଟୁ। ତା ପାଖରେ ଏଇଠି ଯେଉଁ ଏଇ ଗଛଟା ଉଠିଛି, ଏଇଟା ହେଉଛି ଟରେନିଆର ଗୋଟେ ଗଛ। କିନ୍ତୁ ଏଇ ଗଛ କେତେ ଗୁଡ଼ା ମୁଁ ଆଗରୁ ଉପାଡ଼ି ଦେଇଛି ଅଳିଆ ଗଛ ଭାବିକି ଘାସ ସାଙ୍ଗରେ। ଏବେ ତାର ଆଉ ଗୋଟେ ଗଛ ଏଠି ଦେଖନ୍ତୁ, ଫୁଲ ଫୁଟିଲା ପରେ ମୁଁ ଯାଇକି ଜାଣିଲି ଯେ ଏଇଟା ଟରେନିଆର ଗଛ ବୋଲି। ମୁଁ ଆଗରୁ ଦେଖିଥିଲି, ବହୁତ ଥର ଏ ଗଛକୁ ଗାର୍ଡ଼େନକୁ ଆଣିଛି, କିନ୍ତୁ କେବେଠୁ ସେ ଗଛ ମୋ ଗାର୍ଡ଼େନରେ ନଥିଲା। କିନ୍ତୁ ତାର ମଞ୍ଜି କେଉଁଠି ଯେ ଏମିତି ପଡ଼ିକି ରହିଥିଲା, ଏବେ ଆପେ ଆପେ ଦୁଇଟା ଗଛ ଉଠିଯାଇଛି। ଆହୁରି କେତେ ଗଛ ଏମିତି ଉପଡ଼ା ହେଇଯାଇଥିବ। ଏଇ ପଟରେ ବି ଏଇଟା ଆପେ ଉଠିଥିଲା, ଦେଖିପାରୁଥିବେ, ପୁରା ସାଇଡ଼୍ରେ ସେଥିପାଇଁ ବାହାରିଛି। ଏ ଗଛରେ ତ ଏଇ କଲର୍ର ଫୁଲଟା ଫୁଟିଛି, କିନ୍ତୁ ଆହୁରି ଦୁଇଟା କଲର୍ ଭେରାଇଟି ମୋ ପାଖରେ ଆଗରୁ ଥିଲା। ଦେଖାଯାଉ ଆର ଗଛରେ କେଉଁ ପ୍ରକାର ଫୁଲ ଫୁଟୁଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା 14 ଗଡ଼ିଆ ଗଛ ବା 4 ଓ କ୍ଲକ୍ ବୋଲି ଯାହାକୁ କୁହାଯାଏ, ଯେଉଁଟାକି ସନ୍ଧ୍ୟା ହେଲେ ହିଁ ଫୁଟିଥାଏ। ଫୁଲରୁ ଗୋଟେ ହାଲକା ହାଲକା ବାସ୍ନା ବି ଆସେ, ଯେଉଁଟାକି ବହୁତ ଭଲ ଲାଗେ ନାକରେ ବାଜିଲେ। ଆଉ ସନ୍ଧ୍ୟାବେଳେ ଖାସ କରିକି ଯେତେବେଳେ ଫୁଟିବା ସମୟ, ସେଇ ସମୟରେ ଗାର୍ଡ଼େନରେ ଏହାର ବାସ୍ନାଟା ପୁରା ମହକି ଯାଇଥାଏ। ସେଥିପାଇଁ ତାକୁ ଦେଖିବା ପାଇଁ ମୁଁ ସନ୍ଧ୍ୟାବେଳେ ହିଁ ଗାର୍ଡ଼େନକୁ ଯାଇଥିଲି। ତେଣୁ ଗାର୍ଡ଼େନରେ ଏମିତି ଅନେକ ଗଛ ଥାଏ, ଯେଉଁଗୁଡ଼ାକି ଆମେ କେବେ ଭାବିନଥାଉ ଯେ ସେମାନେ ଆଉଥରେ ପୁଣି ଏମିତି ପୁନର୍ଜନ୍ମ ନେଇକି ଆମକୁ ସରପ୍ରାଇଜ୍ ଦେବେ ବୋଲି, କିନ୍ତୁ ସେମିତି ହେଇଯାଏ। ଆଉ ସେମିତି ବହୁତ ଗଛ ଆମକୁ ଗାର୍ଡ଼େନରୁ ସରପ୍ରାଇଜ୍ରେ ମିଳିଯାଏ। ସେଥିପାଇଁ କୁହାଯାଏ, ପ୍ରକୃତିକୁ ଯଦି ଆମେ ଟିକିଏ ଭଲ ପାଇବା ଆଉ ଯତ୍ନ ଦେବୁ, ତାହେଲେ ସେ ତା'ର ବହୁ ଗୁଣା କରିକି ଆମକୁ ଫେରେଇବ ନିଶ୍ଚିତ। ସେଥିପାଇଁ ମୁଁ ସବୁବେଳେ ପ୍ରକୃତି ସହିତ ଯୋଡ଼ି ହେଇ ରହିବା ପାଇଁ ବହୁତ ପସନ୍ଦ କରେ।